ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ବନେଇବି ନିରାମିଷ ପୋଟଳ ଆଳୁ ବୁଟ ତରକାରୀ। ତ କେମିତି ବନେଇବା ଆସନ୍ତୁ ଜାଣିବା। ଆପଣ ଗୋଟେ ଓଷା କରିଥିବେ, କିଛି ନା କିଛି ଚଟପଟା ଜିନିଷ ଖାଇବାକୁ ତ ନିହାତି ଇଚ୍ଛା ହେଉଥିବ। ତ ଆକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ପୁରୀ କିମ୍ବା ପରଟା କିମ୍ବା ରୁଟି ସହିତ ଏହାର ମଜା ନିଅନ୍ତୁ। ରିଲେଟିଭ୍ ଆଉ ଫ୍ୟାମିଲିଙ୍କ ସହିତ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆମର ଆଜିର ରେସିପି। ନିରାମିଷ ପୋଟଳ ଆଳୁ ବୁଟ ତରକାରୀ ବନେଇବା ପାଇଁ ଆସନ୍ତୁ ଜାଣିବା ଆବଶ୍ୟକ ଉପକରଣ। ନେଇଛି 6ଟି ପୋଟଳ, ତାକୁ ମୁଁ 4 ଖଣ୍ଡ କରି ଏମିତି କାଟି ନେଇଛି। ଟିକେ ନାକୁରୁ ଚୋପା ଛଡ଼େଇକି ଏମିତି 4 ଖଣ୍ଡ କାଟି ନେବେ। ଆଳୁ 4 ଖଣ୍ଡକୁ ସେହିପରି ଭାବରେ 4 ଖଣ୍ଡ କରି କାଟି ନେଇଛି। ବୁଟ ଡାଲିକୁ ମୁଁ ସାଙ୍ଗେ ସାଙ୍ଗେ ଭିଗେଇକି ରଖିଛି। ଏ 5 ମିନିଟ୍ ହେଇସାରିଲାଣି। ତ ଇଏ ଟିକେ ବତୁରି ଯାଇଛି। ଏଠି 250 ଲିଟର ପାଣି ଅଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, କରି ପାଉଡ଼ର ଯେଉଁଟାକି ଓନିଅନ୍ କିମ୍ବା ଗାର୍ଲିକ୍ କିଛି ବି ପଡ଼ିନାହିଁ, ସେଇଟା ସାଧା କରି ପାଉଡ଼ର ମୁଁ ୟୁଜ୍ କରିଛି। ଆଉ ଏଠି ଧନିଆ ପାଉଡ଼ର, ସ୍ୱାଦ ଆମର ତେଲ ଅଛି କିଛି ପୋଟଳ ଆଳୁକୁ ଛାଣିବା ଲାଗି ଆଉ ତରକାରୀ କରିବା ଲାଗି ନେଇଛି। ଏଠି କିଛି କାଜୁ, ଅଦା, ଆଉ ଜାମେତ୍ରୀ, ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ, ଜିରା, ଚାରୁମଗଜ ଆଉ ତେଜପତ୍ର। ତାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ତ ବ୍ଲେଣ୍ଡର ଜାର୍ରେ ଏଇସବୁ ପକାଇ ନେବା। କେବଳ ଆମର ତେଜପତ୍ର 2ଟି ପକାଇ ଗୋଟେ ରଖିବା। ତ ମୁଁ ସବୁଯାକ ମସଲା ପକାଇ ନେଇଛି। ସେଥିରେ ଆମର 2 ଚାମଚ ପାଣି ଦେବା। ଆକୁ ଗୋଟେ ସ୍ମୁଥ୍ ବଟର୍ ବନେଇଦେବା। ତାକୁ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଆମର ମସଲାଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ତ ଆକୁ ଆମେ ଗୋଟେ ସାଇଡ଼କୁ ରଖିନେବା। ମୁଁ ଗ୍ୟାସ୍ ଅନ୍ କରି ନେଇଛି। ତ ଏଥିରେ ଆଜ୍ଞା ତେଲ ପକାଇବା। ତ ତେଲ ମୁଁ 1 କପ୍ ଯାକ ସବୁ ଯାକ ୟୁଜ୍ କରିବି। ତ ଆପଣ ଚାହିଁଲେ ଆଗେ ଭାଜି ସାରିଲା ପରେ ଆଉ ଯେତିକି ଆବଶ୍ୟକ ପଡ଼ିବ ଆପଣ ପକାଇ ପାରିବେ। ତ ତେଲ ଟିକେ ଗରମ ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମର ବର୍ତ୍ତମାନ ପୋଟଳ ପକାଇବା। ତ ମୁଁ ୟାକୁ ଆଗରୁ ଧୋଇକି କାଟିକିନା ପ୍ଲେଟ୍ରେ ରଖିନେଇଛି। ଆପଣ ଧୋଇକି କାଟିକି ୟାକୁ ପକାଇବେ। ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପୋଟଳ କିମ୍ବା ଆଳୁ ପକାଇବେନି, ନହେଲେ ଛିଟକା ମାରିକି ତେଲରେ ଆପଣ ଇଞ୍ଜର୍ଡ଼ ହେଇପାରିବେ। ତ ପ୍ରଥମେ ଆମେ ପୋଟଳ ପକାଇ ନେବା। ଧୀରେ ଧୀରେ କରି ପକାଇବେ। ତ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ଆକୁ ଆପଣ ଚଲେଇକି ଆର ଗୋଲ୍ଡେନ୍ ବ୍ରାଉନ୍ ଟିକେ ସଫ୍ଟ ହେଇଗଲା ପରେ ଆକୁ କାଢ଼ି ନେବା। ଫ୍ରେଣ୍ଡସ୍, ସେ ଆମର ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ସଫ୍ଟ ବି ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି, ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ତାକୁ ଆମେ ଏବେ କାଢ଼ି ନେବା ପ୍ଲେଟ୍କୁ। ତ ଫ୍ରେଣ୍ଡସ୍, ମୁଁ ଆକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ, ସେମ୍ ପ୍ଲେଟ୍ରେ। ତ ଆଳୁକୁ ମଧ୍ୟ ସେହିପରି ଭାବରେ ଛାଣି ନେବା। ଧୀରେ ଧୀରେ କରି ଛାଣିବେ। ତ ଆକୁ ବି ଏମିତି 5 ଟୁ 6 ମିନିଟ୍ ଏମିତି ଲୋ ଫ୍ଲେମ୍ କିମ୍ବା ହାଇ ମିଡ଼ିଲ୍ ଫ୍ଲେମ୍ରେ ଏମିତି ଭାଜୁଥିବେ ଆଉ ଚଲାଉଥିବେ ବି। ଫ୍ରେଣ୍ଡସ୍, ଆମର ଆଳୁ ବି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ କଲରଫୁଲ୍ ହେଇଯାଇଛି। ତ କାଢ଼ି ନେବା ପ୍ଲେଟ୍କୁ। ତ ମୁଁ ପ୍ଲେଟ୍କୁ ଦୁଇଟି ଯାକ ଜିନିଷ କାଢ଼ି ନେଇଛି। ତ ବର୍ତ୍ତମାନ ଆମେ ମସଲା ପକାଇବା। ତ ଫ୍ରେଣ୍ଡସ୍, ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିଥିବେ। ତେଲ ବହୁତ ହି ତାତିଥାଏ, ତ ମସଲା ଡାଇରେକ୍ଟ ପକାଇଲେ ତେଲ ପୋଡ଼ିଯାଏ ଆଉ ମୁହଁକୁ ଛିଟକା ଲାଗେ। ତ ଧୀରେ ସେ ଆରାମସେ ପକାଇବା। ଏଥିରେ ପାଣି ଟିକେ ଦେଇକି ଏଥିରେ ପକାଇ ନେବା। ତ ପକାଇ ନେବା ପାଣି। ଏଠି 2 ଚାମଚ ପାଣି ଦେଇଛି। ତାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଦେବା। 1 ମିନିଟ୍ ପାଇଁ ଦେବା କଷି ହେବା ପାଇଁ। ତ ତେଜପତ୍ରଟି ଏବେ ପକାଇ ନେବା। ତ ବର୍ତ୍ତମାନ ଏଇକା ଲଙ୍କାଗୁଣ୍ଡ ପକାଇବା। ଆପଣ ତେଲରେ ବି ପକାଇ ପାରିବେ ଲଙ୍କାଗୁଣ୍ଡ। ମୁଁ ଏଠି ମସଲାରେ ପକାଉଛି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ପାଉଡ଼ର, ଆପଣ ଚାହିଁଲେ ଏଥିରେ ଟମାଟୋ ବି ପକାଇ ପାରିବା କିମ୍ବା ଟମାଟୋ ସସ୍ ବି ପକାଇ ପାରିବେ। ମୁଁ ଏଠି ଟମାଟୋ ଟୋଟାଲି ୟୁଜ୍ କରୁନି। ତ ଧନିଆ ପାଉଡ଼ର 1 ଚାମଚ ପକାଇ ନେବି। ତ ଲୁଣ 1 ଚାମଚ ପକାଇ ନେବା। ତ ଆକୁ ଆମେ ଭଲ ଭାବରେ ଟିକେ କଷି ହେବା ପାଇଁ ଦେବା। ତ ଏଇ ବର୍ତ୍ତମାନ ଏଇଟା କରି ପାଉଡ଼ର ପକାଇ ନେବା 1 ଚାମଚ। ତ ଆକୁ ଭଲ ଭାବରେ 5 ମିନିଟ୍ କଷି ହେବା ପାଇଁ ଦେବା। ପାଣି ଦେବେ ନାହିଁ। ଇଏ ଶୁଖିଗଲା ପରେ ଜାଣିବେ ଯେ ମସଲାଟା କଷି ହେଇଗଲାଣି। ତ ସେଥିରେ ତାପରେ ନେକ୍ସଟ ପ୍ରୋସେସ୍ କରିବା। ତାକୁ ଆପଣ ଲୋ ଫ୍ଲେମ୍ରେ ହିଁ କଷିବେ, କାହିଁକିନା ଏହାର ଯେଉଁ ଛିଟକାଟା, ତେଲ ଛିଟକାଟା ନହେଲେ ଗ୍ୟାସ୍ ସାରା ହେଇଯିବ। ତ ଆପଣ ଏହାକୁ ଲୋ ଫ୍ଲେମ୍ କରିକି ଧୀରେ ଧୀରେ କଷିବେ। ଫ୍ରେଣ୍ଡସ୍, ଆମ ମସଲାଟା ଟୋଟାଲି କଷି ହେଇଗଲାଣି। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ର ତେଲ ବସିଯାଇଛି, ତ ବଢ଼ିଆ ବି ବାସ୍ନା ଆସୁଛି। ତ ବର୍ତ୍ତମାନ ଆମେ ପକାଇ ନେବା ବୁଟ ଡାଲିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଟ ଡାଲିଟି ଆମର ପୁରା ବତୁରି ଯାଇଛି ଆଉ ବହୁତ ଫୁଲି ବି ଯାଇଛି। ତ ଆକୁ ଆମେ ଏବେ କଢ଼େଇରେ ପକାଇ ନେବା। ତ ମୁଁ ଆଗରୁ ଆକୁ ଧୋଇକି ଭିଗେଇକି ରଖିଥିଲି। ତ ପକାଇ ନେଇକି ଭଲ ଟିକେ 2ରୁ 3 ମିନିଟ୍ ତାକୁ ଭଲସେ କଷି ନେବା। ପାଣି ଦେବେ ନାହିଁ। ଚୁମୁଡ଼ାରେ ଧରିକି ଆକୁ ଆପଣ ଭଲସେ କଷି ନିଅନ୍ତୁ। ଫ୍ରେଣ୍ଡସ୍, ଆମର 3 ମିନିଟ୍ ହେଇଯାଇଛି, ଭଲ ଭାବରେ ମୁଁ କଷି ନେଇଛି। ବର୍ତ୍ତମାନ ଆମର ଆଳୁ ଆଉ ପୋଟଳକୁ ପକାଇ ନେବା। ତ ଆଳୁ ପୋଟଳକୁ ବି ମୁଁ ପକାଇ ନେଇଛି। ଆକୁ ଆମେ ଆହୁରି 2 ମିନିଟ୍ କଷିଦେବା। ସେ ଆମର 3 ମିନିଟ୍ ହେଇଯାଇଛି, ଭଲ ଭାବରେ କଷି ବି ହେଇଯାଇଛି। ତ ଆକୁ ଆମେ ଏବେ ପ୍ରେସର କୁକରରେ ପୂରେଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ପୂରେଇ ନେଇଛି ପ୍ରେସର କୁକରରେ। ତ ଏପଟେ ଆମର ଯେଉଁ ଅଛି କଢ଼େଇ, ସେଥିରେ ଆମର କିଛି ପାଣି ଦେବା। ଟିକେ ଫୁଟିଗଲା ପରେ ପ୍ରେସର କୁକରରେ ପକାଇବା। ତ ଫ୍ରେଣ୍ଡସ୍, ଆମର ପାଣିଟା ଟିକେ ହାଲକା ସା ଗରମ ହେଇଯାଇଛି। ତ ମସଲାକୁ ମୁଁ ସବୁ ଛଡ଼େଇ ନେଇଛି। ତ ଏବେ ମୋର ପ୍ରେସର କୁକରରେ ପାଣିକୁ ଢାଳି ନେବା। ଫ୍ରେଣ୍ଡସ୍, ମୁଁ ପାଣିକୁ, ଗରମ ପାଣିକୁ ଏଥିରେ ଢାଳି ନେଇଛି। ତ ଏତିକି ପାଣି ହିଁ ଆମର ଆବଶ୍ୟକ। ବେଶୀ ପାଣି ଦେଲେ ସିଟି ବାହାରିକି ପାଣି ସବୁ ଗଦା ହେଇଯିବ। କଢ଼େଇକୁ ମୁଁ ଏପଟକୁ କାଢ଼ି ନେଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ମସଲା ସବୁ ଛଡ଼େଇ ନେଇଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଗରମ ମସଲା ପାଉଡ଼ର ପକାଇ ପାରିବେ। ମୁଁ ଏଠି ଗୋଟେ ଗୋଟା ମସଲା ଗରମ ମସଲା ପକାଇ ନେଇଛି, ତ ଆଉ ପକାଇବିନି। ତ ଆପଣ ଏଥିରେ ଟମାଟୋ ସସ୍ କିମ୍ବା ବିଲାତି ପକାଇ ପାରିବେ, ଆର ଖଟା ମିଠା ଫ୍ଲେଭର୍ ଆସିବ। ତ ମୁଁ ଆଜି ଆକୁ ବିଲାତି କିମ୍ବା ଟମାଟୋ ସସ୍ ଆଭଏଡ଼ କରୁଛି, କାହିଁକିନା ମୋର ଶୁକ୍ରବାର। ତ ଆପଣ ଆକୁ ଟମାଟୋ କିମ୍ବା ଟମାଟୋ କେଚଅପ୍ ପକାଇକି ଆକୁ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ୟାକୁ ଆମେ ଏବେ କଭର୍ କରିନେବା, 1ରୁ 2ଟା ସିଟି ଦେବା। ମୁଁ କଭର୍ କରିନେଇଛି। ତ ଆକୁ ଆମେ ଏବେ 1ରୁ 2ଟା ସିଟି ଦେବା। ଇଏ ପରିବା ସିଝି ଯାଇଛି, କେବଳ ବୁଟ ଡାଲିଟା ଟିକେ ସିଝିବାକୁ ଅଛି, ଆଳୁକୁ ସିଝିବାକୁ ଦେବା। ତ 2ଟା ସିଟି ହେଲା ପରେ ବନ୍ଦ କରିନେବା। ଫ୍ରେଣ୍ଡସ୍, ଆମର ସିଟି ହେବାକୁ ଆରମ୍ଭ କଲାଣି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଆରମ୍ଭ ହେଇଗଲାଣି, ଆମର ସିଟି ହେଇଯିବ। ତ ଆଉ ଗୋଟେ ସିଟି ପରେ ଗ୍ୟାସ୍ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ଗ୍ୟାସ୍କୁ ଅଫ୍ କରିନେଉଛି। ତ ଆକୁ ଆମେ ବର୍ତ୍ତମାନ 5ରୁ 10 ମିନିଟ୍ ଆକୁ ଏମିତି ସିଟି ମରିବା ପାଇଁ ଦେବା। ନଚେତ ଏହାକୁ ସାଙ୍ଗେ ସାଙ୍ଗେ ଖୋଲିଦେଲେ ଏହାର ତରକାରୀର ଫ୍ଲେଭର୍ ଆଉ କଲର୍ ଚେଞ୍ଜ ହେଇଯିବ। ତାକୁ ଥଣ୍ଡା ହେଲା ପରେ ଆକୁ ଖୋଲିବା। ସେ ଆମର ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ତ ସିଟି ଟୋଟାଲି ବାହାରୁନାହିଁ। ତ ଆକୁ ଆମେ ଏବେ ଖୋଲିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସିଝି ଯାଇଛି, ବଢ଼ିଆ ବି ବାସ୍ନା ଆସୁଛି। ତ ଆକୁ ଆମେ ଏବେ ସର୍ଭ କରିବା। ଆମର ବନିଯାଇଛି ନିରାମିଷ ପୋଟଳ ଆଳୁ ବୁଟ ତରକାରୀ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ବଢ଼ିଆ କଲରଫୁଲ୍ ଆଉ ଟେଷ୍ଟି। ତ ଆକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ତରକାରୀ। ତ ଆପଣ ଆକୁ ପୁରୀ କିମ୍ବା ପରଟା କିମ୍ବା ରୁଟି ସହିତ ଆକୁ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। Thanks for watching. Tata, bye bye.